ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆସନ୍ତୁ ଦେଖିବା ଭେଣ୍ଡି ଆଳୁ କଷା। ଆଳୁ ଭେଣ୍ଡି କଷା ପାଇଁ 10-15ଟା ଭେଣ୍ଡି ଏମିତି କଟା ହେଇଥିବ, 2ଟା ବଡ଼ ଆଳୁ ସିଝା ଏମିତି ଚକଟା ଟିକେ ନେବେ, ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ଟମାଟୋ, 2 ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟ, 20ଟା ଖଣ୍ଡେ ଭୃଷଙ୍ଗ ପତ୍ର, 1 ଟେବୁଲ ସ୍ପୁନ୍ ଫୁଟଣ, 2ଟା ଶୁଖିଲା ଲଙ୍କା, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ କରେଇ ଗରମ ହେଲା ପରେ ଅଳ୍ପ ଟିକେନାକୁ ତେଲ ବୁଲେଇଦେବେ। ପୁଣି ତେଲ ତାତିଗଲା ପରେ ଫୁଟଣ ପକେଇଦେବେ। ଫୁଟଣ ଭାଜିବେ। ଏମିତି ଭାଜି ହେଇଗଲା ପରେ ସେତେବେଳେ ଚଡ଼ଚଡ଼େଇ ଫୁଟିବ, ସେତିକି ବେଳେ 2ଟା ଶୁଖିଲା ଲଙ୍କା ପକେଇଦେବେ। ତାପରେ ପୁଣି ତାକୁ ଟିକେ ଭାଜିବେ। ତାପରେ ଭୃଷୁଙ୍ଗା ପତ୍ର ତାକୁ ପକେଇବେ। ତାପରେ ସେ ଚଡ଼ଚଡ଼ ହେଇ ଫୁଟିଗଲା ପରେ ପିଆଜ ତାକୁ ପକେଇବେ। ପିଆଜ ଗୁଡ଼ାକ ଏମିତି ଫିକା ଗୋଲାପି ହବା ପର୍ଯ୍ୟନ୍ତ ଭାଜୁଥିବେ। ଫିକା ଗୋଲାପି ପର୍ଯ୍ୟନ୍ତ ଭାଜିଥିଲେ ଭାଜିବା। ଫିକା ଗୋଲାପି ହେଇଗଲା ପରେ ଟମାଟୋ ତକ ପକେଇଦେବା। ପୁଣି ଟମାଟୋ ଭାଜିବା। ଟମାଟୋ ଟିକେ ଦବି ଦବି ଗଲା ପରେ ତାପରେ ମସଲା ତକ ପକେଇବା। ପୁଣି ମସଲା ଭାଜି ହେଇଗଲା ପରେ ଟିକେ ଏମିତି ହଳଦୀ ଟିକେ ପକେଇଦେବେ। ତାପରେ ଲଙ୍କାଗୁଣ୍ଡ ଟିକେ ପକେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବେ। ପକେଇ ସବୁତକ ମିଶେଇ ଘାଣ୍ଟିବେ। ମଝିରେ ଟିକେ ଟିକେ ପାଣି ଦଉଥିବେ, କାହିଁକିନା ଲାଗିଯିବ କାଳେ। ତାପରେ ଏମିତି କଷି ହେଇଗଲା ପରେ ତାପରେ ସବୁ ଭେଣ୍ଡି ତକ ପକେଇଦେବେ। ତାପରେ ଗୋଳେଇବେ ପୁଣି। ତାପରେ ଘୋଡ଼େଇକିରି 4-5 ମିନିଟ୍ ବସେଇଦେବେ। କମ୍ ଆଞ୍ଚରେ ବସେଇବେ, ନହେଲେ ପୋଡ଼ିଯିବ। 7-10 ମିନିଟ୍ ପରେ ଟିକେ କାଢ଼ିକିରି ଦେଖିବା। ହଁ, ଆମର ହେଇଗଲାଣି ଏଥର। ତାପରେ ସବୁ ଆଳୁ ତକ ପକେଇଦବା। ପୁଣି ଗୋଳେଇବା। ତାପରେ ଅଳ୍ପ ଟିକେ ପାଣି ଦବା। ତଥାପି ସୁଦ୍ଧା ଆଉ ଟିକେ ଶୁଖି ହେଇଛି, ଆଉ ଟିକେ ପାଣି ଦବା। ତାପରେ ସବୁତକ ମିଶେଇଦବା। ହେଇଗଲା ଆମର ଭେଣ୍ଡି ଆଳୁ କଷା।